ମନଇଚ୍ଛା ବିଦ୍ୟାଳୟକୁ ଯିବା ପଡ଼ିଲା ମହଙ୍ଗା। 8ଟି ସ୍କୁଲର 10 ଜଣ ଶିକ୍ଷକଙ୍କ ଦରମା ବନ୍ଦ କଲେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ। ପ୍ରଧାନ ଶିକ୍ଷକଙ୍କ ତଦାରଖ ଉପରେ ଉଠିଲା ପ୍ରଶ୍ନ। ବାରବାଟୀରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଡିସେମ୍ବର 1ରୁ ଅନଲାଇନରେ ଉପଲବ୍ଧ ହେବ ଟିକେଟ୍। 9 ତାରିଖରେ ମହାମୁକାବିଲା। ସିଂହଦ୍ୱାର ଥାନାରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ନାଁରେ ଏତଲା ଦେଲେ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ। ଶ୍ରୀମନ୍ଦିରକୁ ନେଇ ଦେଇଥିଲେ ବିବାଦୀୟ ଟିପ୍ପଣୀ। ଡିସେମ୍ବର 11 ଯାଏଁ ଚାଲିବ ଏସ୍ଆଇଆର୍। ଆଉ 7 ଦିନ ଏସ୍ଆଇଆର୍ ପ୍ରକ୍ରିୟା ଲାଗି ସମୟ ବଢ଼ାଇଲେ ନିର୍ବାଚନ କମିଶନ। ଫେବୃଆରୀ 14ରେ ଜାରି ହେବ ଫାଇନାଲ ଲିଷ୍ଟ। ରୌଦ୍ର ରୂପ ଧରିଲା ଘୂର୍ଣ୍ଣିବାତ୍ୟା ଡିଟୱା। ତାମିଲନାଡୁରେ ଭୀଷଣ ବର୍ଷା ଜାରି। ବିଭିନ୍ନ ସ୍ଥାନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଓଡ଼ିଶାକୁ ବର୍ଷା ଆଶଙ୍କା। ଦୂରସଞ୍ଚାର ସାଇବର ସୁରକ୍ଷା ସଂଶୋଧନ ନିୟମ 2025। ବିନା ସିମ୍ କାର୍ଡରେ ଚାଲିବନି ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ସ୍ନାପଚାଟ୍। 90 ଦିନ ଭିତରେ ଲାଗୁ ହେବ ନୂଆ ନିୟମ। ଛତିଶଗଡ଼ରେ ଆତ୍ମସମର୍ପଣ କଲେ 36 ମାଓବାଦୀ। 27 ଜଣଙ୍କ ନାଁରେ ଘୋଷଣା ଥିଲା 65 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସମାଜର ମୁଖ୍ୟ ସ୍ରୋତକୁ ଫେରିବାକୁ ନେଲେ ସଂକଳ୍ପ। ଇଣ୍ଟରନ୍ୟାସନାଲ ଟେରର ମଡ୍ୟୁଲର ପର୍ଦ୍ଦାଫାଶ। 3 ଆତଙ୍କୀ ଗିରଫ। ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହ ରହିଥିଲା ଲିଙ୍କ।